ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ବିରକ୍ତ ହୋଇଥିବା ଗୋଟିଏ ଖବର ଆସି ପହଞ୍ଚୁଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଙ୍ଗଳବାର ଦିନ ଯାଜପୁର ଜିଲ୍ଲାର ବିଜେଡି ନେତାମାନଙ୍କୁ ଡାକି ଗୋଟିଏ ବୈଠକ କରିଥିଲେ। ଆଉ ସେହି ବୈଠକରେ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ବିରକ୍ତ ହୋଇଥିଲେ। ନବୀନ କହିଥିଲେ ଯେ ବିଜେଡି ଲୋକଙ୍କ ସେବା ପାଇଁ ଗଠନ ହୋଇଛି, ନିଜର ସମ୍ପତ୍ତି ବଢ଼ାଇ ବଡ଼ ଘର କରି ସୋବାଜି ପାଇଁ ନୁହେଁ ବୋଲି ନବୀନ ପଟ୍ଟନାୟକ କହିଥିଲେ। ଏହା ସହ ସେ କହିଥିଲେ ଯେ 25 ବର୍ଷ ତଳେ ନବୀନ ନିବାସରେ ଯାହା ଥିଲା ଆଜି ସେତିକି ଅଛି, ହେଲେ କିଛି ନେତା ସମ୍ପତ୍ତି ଆହରଣ କରି ଦଳକୁ ବଦନାମ କରିଛନ୍ତି। ଖାଲି ସେତିକି ନୁହେଁ, ରାଜ୍ୟସଭା ନିର୍ବାଚନ ବେଳେ ଯେଉଁ ପ୍ରକାର ସହଯୋଗ କରିଥିଲ ସେଥିପାଇଁ ଧନ୍ୟବାଦ କହି ବବିଙ୍କୁ କଟାକ୍ଷ କରିଥିଲେ ନବୀନ ପଟ୍ଟନାୟକ। ବବି ମଧ୍ୟ ଅପ୍ରସ୍ତୁତ ହୋଇପଡ଼ିଥିଲେ ନବୀନ ନିବାସରେ। ଏଭଳି ଏକ ଖବର ଆସି ପହଞ୍ଚୁଛି। ନବୀନ ପୂର୍ବରୁ ଏଭଳି ଢଙ୍ଗରେ ବବିଙ୍କ ଉପରେ କେବେ ମଧ୍ୟ ବିରକ୍ତି ହୋଇନଥିଲେ। ଏ ପ୍ରଥମ ଥର ପାଇଁ ଏ ଘଟଣା ନବୀନ ନିବାସରେ ଘଟିଛି। ଏବେ ହଠାତ୍ କାହିଁକି ରାଗିଲେ ତାକୁ ନେଇ ଅନ୍ୟ ନେତାମାନେ ମଧ୍ୟ ଚକିତ ହୋଇ ଉଠିଛନ୍ତି। ଆପଣ ଜାଣିଥିବେ, ରାଜ୍ୟସଭା ନିର୍ବାଚନ ବେଳେ ବିଜୁ ଜନତା ଦଳ ପକ୍ଷରୁ ଅନେକ ବିଧାୟକମାନେ କ୍ରସ୍ ଭୋଟିଂ କଲେ, ଯେଉଁଥିପାଇଁ କି ଦତ୍ତେଶ୍ୱର ହୋତା ହାରିଲେ। ଆଉ ସେତେବେଳେ ବବି ସହଯୋଗ କରିନଥିଲେ ଦଳକୁ ବୋଲି ଗୋଟିଏ ଚର୍ଚ୍ଚା ଆଲୋଚନା ହେଉଥିଲା, ଯାହାକୁ ନେଇକି ନବୀନ ମଧ୍ୟ ବିରକ୍ତି ପ୍ରକାଶ କରିଥିଲେ ଏବଂ କିଛି ନେତାଙ୍କର ସମ୍ପତ୍ତି ବଢ଼ୁଛି, ଯେଉଁଥିପାଇଁ ଲୋକଙ୍କ ଭିତରେ ଗୋଟିଏ ଆକ୍ରୋଶ ସୃଷ୍ଟି ହେଉଛି ଯେ ଏତେ ସମ୍ପତ୍ତି କେମିତି ବିଜେଡ଼ି ନେତାଙ୍କ ପାଖରେ ବଢ଼ିଗଲା, ଯାହାକୁ ନେଇକି ନବୀନ ପଟ୍ଟନାୟକ ବିରକ୍ତି ପ୍ରକାଶ କରିଛନ୍ତି। ଆପଣଙ୍କୁ କହି ରଖେ, ଯେତେବେଳେ ଯାଜପୁର ଜିଲ୍ଲାର ନେତାମାନେ ଯାଇଥିଲେ ନବୀନ ନିବାସକୁ, ସେତେବେଳେ ଅନେକ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ଯାଜପୁର ଜିଲ୍ଲାରେ ବିଜେଡ଼ିର ସଂଗଠନ କିଭଳି ଭାବରେ ଦୋହଲି ଯାଇଛି ସରକାର ପରିବର୍ତ୍ତନ ହେବା ପରେ। ଅନେକ ଚେୟାରମ୍ୟାନ୍ ହୁଅନ୍ତୁ କିମ୍ବା ସମିତି ସଭ୍ୟ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଏମାନେ ଏବେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ସଂଗଠନର ସ୍ଥିତି କିଭଳି ଭାବରେ ଦୋହଲି ଯାଇଛି ତାକୁ ନେଇ ମଧ୍ୟ, ଏଭଳି ପ୍ରତିକୂଳ ପରିସ୍ଥିତିରେ କିଭଳି ଭାବରେ ଦଳକୁ ସଂଗଠନକୁ ମଜବୁତ କରିବା ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ଯାଜପୁରରେ କିଭଳି ଭାବରେ ନୂଆ ସରକାର ଆସିବା ପରେ ବିକାଶ ଠପ୍ ହୋଇଯାଇଛି ସେ ନେଇ ମଧ୍ୟ ଆଲୋଚନା କରିଥିଲେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯାଜପୁରରେ ବିଗୁଡ଼ିଛି ଦିନକୁ ଦିନ, ତାକୁ ନେଇ ମଧ୍ୟ ନବୀନ ଆଲୋଚନା କରିଥିଲେ ଦଳୀୟ ନେତାଙ୍କ ସହିତ। ଆଉ ଏହି ଅବସରରେ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ନବୀନ ପଟ୍ଟନାୟକ ରାଗିଥିଲେ ବୋଲି ଗୋଟିଏ ଚର୍ଚ୍ଚା ହେଉଛି ବା ଖବର ସାମ୍ନାକୁ ଆସୁଛି। ଏହି ବୈଠକରେ ବିଜୁ ଜନତା ଦଳର ବିଧାୟକମାନେ ଥିଲେ, ଆପଣ ପୂର୍ବତନ ବିଧାୟକମାନେ ଥିଲେ, ପ୍ରମିଳା ମଲ୍ଲିକ ରହିଥିଲେ ବୈଠକରେ, ପ୍ରଣବ ପ୍ରକାଶ ଦାସ ଥିଲେ, ପ୍ରଣବ ବଳବନ୍ତ ରାୟ ଥିଲେ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଥିଲେ ଏବଂ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଥିଲେ, ବିଶ୍ୱରଞ୍ଜନ ମଲ୍ଲିକ ଥିଲେ। ଇଏ ତମାମ ଯାଜପୁରର ନେତାମାନେ ଯେତେବେଳେ ବୈଠକ କରୁଥିଲେ, ସେଇ ବୈଠକରେ ନବୀନ ପଟ୍ଟନାୟକ ସିଧା ସିଧା ବବି ଦାସଙ୍କ ଉପରେ ବିରକ୍ତ ହୋଇଥିବା ଗୋଟିଏ ଖବର ଆଜି ସମ୍ବାଦରେ ପ୍ରକାଶ ପାଇଛି। ଏଇଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।